ଗୋଚର ଜମିରେ ତିଆରି ହୋଇଥିବା ଘର ଉପରେ ଆଜି ଜିଲ୍ଲା ପ୍ରଶାସନ ବୁଲଡୋଜର ବୁଲାଇଛି। କୁଜଙ୍ଗ ତହସିଲଦାର ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଚାଲିଛି ଏହି ଉଚ୍ଛେଦ ପ୍ରକ୍ରିୟା। ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ ଥିବା ଏକ 4 ଏକର ବିଶିଷ୍ଟ ଗୋଚର ଜମିକୁ କିଛି ବାହାର ଜିଲ୍ଲାର ବ୍ୟକ୍ତି ମାଡ଼ି ବସି ଏଠାରେ କୋଠାଘର ନିର୍ମାଣ କରି ରହୁଥିଲେ। ବର୍ତ୍ତମାନ ଏହି ଜାଗାରେ ସରକାରୀ ଆଇଟିଆଇର ଏକ ନୂତନ କ୍ୟାମ୍ପସ ତିଆରି ହେବାକୁ ସ୍ଥିର କରାଯାଇ ଟଙ୍କା ମଧ୍ୟ ଆସିଥିଲା। ହେଲେ ଉକ୍ତ ଜାଗା ଉପରେ ଘର ନିର୍ମାଣ ହୋଇଥିବା ପ୍ରଶାସନ ଜାଣିବା ପରେ ସେମାନଙ୍କୁ ନୋଟିସ୍ କରାଯାଇଥିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ ସେମାନେ ନ ଶୁଣିବାରୁ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏହି ଜାଗା ସରକାରୀ ଜାଗା ବୋଲି ଆମେ ଜାଣିନାହୁଁ। ଗ୍ରାମର କିଛି ବ୍ୟକ୍ତି ଏହି ଜାଗାକୁ ଆମକୁ ବିକ୍ରୟ କରିଥିଲେ ଏବଂ ଖୁବ୍ ଶୀଘ୍ର ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରେ ଆଉ ଧରାଛୁଆଁ ଦେଇନଥିଲେ। ଏବେ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପରେ ସେମାନେ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଏହି ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ଏବଂ ଏହା ପାଖାପାଖି 5 ଦିନ ଲାଗିବ ବୋଲି କୁଜଙ୍ଗ ତହସିଲଦାର ପ୍ରକାଶ କରିବା ସହିତ ଖୁବ୍ ଶୀଘ୍ର ଅନ୍ୟ ସରକାରୀ ଜାଗାରୁ ବି ଉଚ୍ଛେଦ କରାଯିବ ବୋଲି କହିଛନ୍ତି।
ଆପଣ ଦେଖୁଛନ୍ତି, ଆଜି ଆମର 5 ଦିନରୁ ଆଜି ପ୍ରଥମ ଦିନ ମାସ୍ ଏଭିକ୍ସନ୍ କାମ ଚାଲିଛି ମୌଜା ନୂଆଗଡ଼ରେ। 482 ନମ୍ବର ପ୍ଲଟ୍ ଅଛି, ଏଇଟା ଗୋଚର ପ୍ଲଟ୍ ଅଛି। ଏଇଥିରୁ କିଛି ଜମି ଆମେ ଆଇଟିଆଇର ଏକ୍ସପାନସନ୍ ପାଇଁ ଚିହ୍ନଟ କରିଛୁ। ବିଗତ 8-10 ମାସ ହେବ ଆମେ ବାରମ୍ବାର ନୋଟିସ୍ କରିବା ସତ୍ତ୍ୱେ ମଧ୍ୟ ଏଠାରେ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ସେମାନେ ଭୂମି ଛାଡ଼ି ନଥିଲେ। ତେଣୁ ଆଜି ବାଧ୍ୟ ହୋଇକି ସବୁ ସରକାରୀ ପ୍ରୋସେସ୍ ସରିଲା ପରେ ପୋଲିସ ପ୍ରଶାସନର ସହାୟତାରେ, ଆପଣ ଯେମିତି ଦେଖୁଥିବେ, ଆଡ଼ିସନାଲ ଏସ୍ପି ସାର୍ ନିଜେ ଅଛନ୍ତି, ଆମର ଆଇଆଇସି ଲକ୍ ପିଏସ୍ ଅଛନ୍ତି, ଆଇଆଇସି ଅଭୟଚାନ୍ଦପୁର, ଆଇଆଇସି ଜଟାଧାରୀ ମୋହନ ସମସ୍ତେ ଅଛନ୍ତି। ତହସିଲ ତରଫରୁ ମୁଁ ଅଛି, ଆମର ଆର୍ଆଇ ଅଛନ୍ତି, ସୁପରଭାଇଜର, ସମସ୍ତେ ଆମେ ଟିମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଏଭିକ୍ସନ୍ ଡ୍ରାଇଭ୍ ଏଇଟା କରୁଛୁ। ପାଖାପାଖି 4 ଏକର ଜାଗା ଏଇଟା ରହିଛି। ଏଟାକୁ ଆମେ ଏଇ 5 ଦିନ ଲାଗିବ। ଆଜି ପ୍ରଥମ ଦିନ, 5 ଦିନ ଲଗାତାର ଭାବରେ ଆମେ ପ୍ରୟାସ କରିକି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଯେମିତି ଜାଣିଥିବେ ଆପଣ, 43 ଜଣଙ୍କୁ ନୋଟିସ୍ କରିଛୁ। 43 ଜଣଙ୍କର ପ୍ରଥମେ ଆମେ ଏଭିକ୍ସନ୍ କରିବୁ। ପରବର୍ତ୍ତୀ ସ୍ତରରେ ଆଗକୁ ଆହୁରି ମଧ୍ୟ ଜାରି ରହିବ। ଗାଁ ବାଲାଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳିଛି, ସେମିତି କିଛି ପ୍ରତିରୋଧ ମିଳିନାହିଁ। କାହିଁକିନା ଯେମିତି ମୁଁ କହିଲି, ବାରମ୍ବାର ତାଙ୍କୁ ନୋଟିସ୍ ହେଇଥିଲା। ଡିସେମ୍ବର ମାସରେ ଆମେ କରିବା ପାଇଁ ଆସିଥିଲୁ, କିନ୍ତୁ ସେତେବେଳେ କିଛି ଲୋକ ରିକ୍ୱେଷ୍ଟ କରିଥିଲେ, ତାଙ୍କ ପିଲାଙ୍କର ପାଠ ପଢ଼ା ଥିଲା ନବମ ଦଶମ ବୋଲି, ତେଣୁ ଆମେ ସେଇଟାକୁ ରିହାତି ଦେଇଥିଲୁ। ଏବେ ଏପ୍ରିଲ ମେ ମାସ ହେଲାରୁ ପିଲାଙ୍କ ପରୀକ୍ଷା ସରିଯାଇଛି। ଯେହେତୁ ଜମିଟି ମଧ୍ୟ ଆମର ଆଇଟିଆଇର ଏକ୍ସପାନସନ୍ ପାଇଁ ଏବେ ଦରକାର ହେଉଛି, ତେଣୁ ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବୁ।
ଘରଦ୍ୱାର ସବୁ ଭାଙ୍ଗିଦେଲା, ଆମ ପିଲାମାନେ ଅନାଥ ହେଇଗଲେ, ଆମେ ଯିବୁ କୁଆଡେ ଛୋଟ ଛୁଆକୁ ନେଇକି ଖରାରେ?
ସରକାର ଜାଗା ସରକାର ଭାଙ୍ଗିଲେ।
ଆମେ କଣ ଜାଣିଥିଲୁ ସାର୍? ଗାଁରେ ଲୋକ ଜାଣିଥିବେ ନା ନାଇଁ ସରକାର ଜାଗା ବୋଲେ? ଆମକୁ କେହି ଆବେଦନ କରିନାହାନ୍ତି। ଆମେ ଯେତେବେଳେ ଆସିକି ତଳିଲୁ ଏଠି, ଆମ ପିଲାମାନେ ଏଇନେ ଯୋଉ ଖରାରେ କହିଲୁ ହୁଅନ୍ତି, ଆମ କଥା ଆମେ ଜାଣୁଛୁ। ପିଲାମାନେ ଭୋକ ଉପାସରେ ବୁଲୁଛନ୍ତି।
କେତେ ବର୍ଷ ହେଲାଣି ରହିଲେ?
8-10 ବର୍ଷ ହେଲା ରହିଲୁ।
କଣ କର
ମଜୁରିଆ ମଜୁରୀ ଖଟୁଛନ୍ତି, ଆଉ କଣ କରିବେ?
କେତେ ବଖରା ଘର କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆମର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ସେ କଣ ଜମି କିଏ ବିକୁଥିଲା ନା କେମିତି କଣ?
ବଂଶୀଧର ବୋଲିକି ବିକିଦେଲା।
ସେ ଏବେ କଣ କହୁଛନ୍ତି? ଆପଣ କିଛି ଦେଇଛନ୍ତି ଟଙ୍କା କରିକି?
କିଛି ଦେଇନାହାନ୍ତି ଆମକୁ।
ତ କୁଆଡେ ଯିବ ଏଇଟା କଣ?
କୁଆଡେ ଯିବୁ ଆମେ? ଏଇଠି ବସିବୁ, କୁଆଡେ ଯିବୁ? ଆମ ଦୁଃଖ ଶୁଣିଲେ ଯାଇକି ଆମେ ଯିବୁ ଯୁଆଡେ ଆଉ।
ଏ କଥା ତହସିଲଦାରଙ୍କୁ ଅଭିଯୋଗ କରିଥିଲେ କଣ?
ଆମେ ସବୁ କରିଛୁ, ଆମ କଥା କେହି ଶୁଣି ନାହାନ୍ତି।
କଣ କହିଲେ?
ସେ ଶୁଣୁନାହାନ୍ତି। ଥରକୁ ଥରେ ଏମିତି ଆଉ ଥରେ ଆସିକି ଫେବୃଆରୀ ମାସରେ କରିଥିଲେ ଏମିତି। ଆମେ ସବୁ ନେଇକି ଯାଇଥିଲୁ, ଫେରି ଆସିକି ରହିଲୁ। ସେତିକି ହେଲେ ଭାଙ୍ଗି ଦେଇଥାନ୍ତା, ଆମକୁ ଦୁଃଖ ଜଣା ପଡିନଥାନ୍ତା। ଏ ଖରାରେ ଯୋଉ ଭଳିଆ ଆମକୁ ଆଲୁ ଆଲୁ କରୁଛନ୍ତି, ଆମ କଥା ଆମେ ଜାଣୁଛୁ।
ଆପଣ ଯେତେବେଳେ ଏଠି ଜମି କିଣିଲେ, ଏପଟେ ଜାଣିନଥିଲେ?
ନା, ଏ ଜାଣିନୁ ଆମେ।
ଗୋଚର ଜାଗା ଆମକୁ ବିକ୍ରି କଲେ। 7-8 ବର୍ଷ ହେଲା ରହିଲୁ। ପଇସା କହିଲେ ନାଁରେ କରିଦେବି। ସେଠୁ କହିଲେ, ଆମେ ସେଠୁ ଏଠି ଇଏ କରୁଥିଲୁ।
କିଏ ବିକିଲା? କିଏ ବିକିଲା ତମକୁ?
ଏଇ ଗାଁରେ ଗୋଟେ ଜଣେ।
ତମକୁ ଏକା ବିକିଛି ନା ଆଉ କେତେ ଲୋକ ବିକିଲେ?
ନାଇଁ, ଆମେ ଏଠି ସମସ୍ତେ ଅଛନ୍ତି। 15 ଘରକୁ ଆମେ ବିକିଲେ। କହିଲେ ନାଁରେ କରିଦେବି। ସେଠୁ ଘର ଦ୍ୱାର କରିଦେଲୁ। କହିଲେ ନାଁରେ କଣ କରିବ ଆଉ ତମେ? ସେଠୁ ଆମେ ରହିଲୁ ରହିଲୁ, ସବୁ ଭେଦ ଚାନ୍ଦା ଏ ଗାଁରେ ସବୁ ଇଏ କଲେ। ବାଧ୍ୟ ଯେତିକି ମାନେ ସିଏ 100 ଲେଖା କରିବେ, ଇଏ କହିଲେ ଆମକୁ 1000 2000 ଦିଅ। ଆମେ ସେଠୁ ବାଧ୍ୟ ରହିଛୁ ତ କଣ କରିବୁ, ଦେଲୁ। ଦେଇକି ସେଠୁ ରହିଲୁ। ଇଏ ସେଠୁ ଆଜି ଭାଙ୍ଗିକି ଏମିତି କହିକି 11 ତାରିଖ ଆସିକି ଥରେ ଆସିଥିଲେ, ସେଠୁ ଆମେ ଭଙ୍ଗା ଭଙ୍ଗି କରିକି ନେଇଗଲୁ। ଭଙ୍ଗା କରି କହିଲୁ, ତାପରେ କହିଲେ ଭଙ୍ଗା ଫେଣି ଆଣିକି 50,000 ଖର୍ଚ୍ଚ କଲୁ। ଫେଣି ଆସିକି ଏବେ କ'ଣ 11 ତାରିଖ କହିଲେ ଭାଙ୍ଗିଦେବୁ, ଆଉ ଭାଙ୍ଗି ଦେଇକି ଆମେ ଜିନିଷ ପତ୍ର ବାହାରେ ପଡ଼ୁଛୁ, ଘର ଭଡ଼ା ମିଳୁନି, ଏଇଠି ଥୋଇଛୁ ଘର ଜିନିଷ ଖରାରେ ଇଏ କରିକି। ଆଉ
କୁଆଡ଼େ ଯିବ? ସେ ଘରେ ପିଲା ଛୁଆ ସବୁ କ'ଣ କୋଉଠି ଅଛନ୍ତି, କୁଆଡ଼େ ଯିବ?
ଏଇଠି ସବୁ ବସିବ, ଆଉ କୁଆଡ଼େ ଯିବୁ? ଘର ଭଡ଼ା ତ ମିଳୁନି କି ମାନେ ଘର ଭଡ଼ା କଲେ ଆମେ ପଇସା କୋଉଠୁ ଆଣିବୁ? 5,000 ଗୋଟେ ଚାଳ ଘର କହୁଛି 5,000, 10,000 ଆମେ କୋଉଠୁ ଆଣିବୁ?
ଆପଣ ଏଠି କଣ କରନ୍ତି?
ଏଇଠି କାମ କରୁଛନ୍ତି।
କି କାମ କରନ୍ତି?
ଏ ସାର ବୋହୁଥିଲେ।
କେତେ ଦିନ ହେଲା ଏଇ ଜାଗାରେ?
ଏ ରହିଲାଣି 8-10 ବର୍ଷ ହେଲା।
ଆପଣ କିଏ ବିକିଥିଲେ? କିଏ
ବିକିଥିଲେ? ଏଇ ଗାଁରେ ଭଇଁସ ମଲ୍ଲିକ।
କଣ ତା ନାଁ?
ଭଇଁସ ମଲ୍ଲିକ।
ତ ସିଏ ଏବେ କ'ଣ କହୁଛନ୍ତି ତାଙ୍କ କଥା ପଚାରିଲେ?
ସିଏ କଣ ସିଏ କଣ ସିଏ ସେ କହୁଛି ତମେ ଆମେ ନାଁରେ କହିଲେ କରିଦେବୁ। ଆମେ କହିଲୁ ହଁ କରିଦେବୁ ଯଦି ପଇସା ପତ୍ର ସବୁ କ୍ଲିୟର କରିଦେଲୁ। ପଇସା ସେଠୁ କ୍ଲିୟର କରିଦେଲା ପରେ ସେ କହିଲେ ନାଇଁ, ନାଁରେ ଘର କାହା ନାଁରେ କେହି କଲେନି। ସେ କହିଲେ ଆମେ ସେଟା ଆପେ ଆପେ ସେଠି ରହିଲୁ, ଆଉ କଣ କରିବୁ?
କେତେ ଟଙ୍କା ଦେଇ କିଣିଥିଲେ?
ଇଏ ସବୁ ଆମ ଘର ଖର୍ଚ୍ଚ ହେଇଥିଲା 6 ଲକ୍ଷ ଟଙ୍କା।
ଆପଣଙ୍କୁ ଆଗରୁ ନୋଟିସ୍ ଆସିଥିଲା ନା ଆଜି ଭାଙ୍ଗି ଦଉଛନ୍ତି ଆସି?
ନାଇଁ, ନୋଟିସ୍ ଆସିଥିଲା, ଯୋଉ ମଝିରେ ଯୋଉ ଆସିଥିଲା, ଆମେ କହିଲେ ତାପରେ ଭାଙ୍ଗିଲେନି। କହିଲେ 3-4 ମାସ ବ୍ରେକ୍ ଯୋଉଠି ହେଲେ ଆମେ ଭଡ଼ା ଦେଇପାରିଲୁନି। ଆମେ କହିଲୁ ଘର ତ ରହିଲା, ଫେଣି ଆସିକି ଆଜବେଷ୍ଟ ପକେଇଦେଲୁ।
କେତେଥର ନୋଟିସ୍ ଆସିଛି ଆପଣଙ୍କୁ?
2ଥର ଆଇଲା, ଲାଷ୍ଟ ସେ ମଝିରେ ଆଇଥିଲେ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।